ହ୍ୟାଲୋ ଗାଇଜ୍, ହାଏ ହ୍ୟାଲୋ, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଶଶଧର ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବେ, ଆଜି ଆମେ ପେଣ୍ଠ ୟାନି କେନ୍ଦ୍ରାପଡ଼ାର ପେଣ୍ଠ ସି ବିଚ୍କୁ ଯାତ୍ରା କରୁଛୁ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଯିବେ, କେଉଁ ବାଟ ଦେଇକି ଯିବେ, ସବୁ ଭିଡ଼ିଓରେ ଆପଣଙ୍କ ଡିଟେଲ୍ସ ପାଇପାରିବେ। ତ ସେଥିପାଇଁ ଆପଣଙ୍କୁ ସ୍କିପ୍ ନ କରି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆମେ ଯାତ୍ରାଟି ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ଚାନ୍ଦବାଲିରୁ ଆରମ୍ଭ କଲୁ, କାହିଁକିନା ମୋ ଘର ତ ଆପଣ ଜାଣିଛନ୍ତି ଚାନ୍ଦବାଲି। ତ ମୁଁ ଚାନ୍ଦବାଲିରୁ ବର୍ତ୍ତମାନ ଷ୍ଟାର୍ଟ କରୁଛି। ଚାନ୍ଦବାଲି ମାର୍କେଟ ଉପରେ ଆମେ ଅଛୁ। ବର୍ତ୍ତମାନ ଚାନ୍ଦବାଲିରୁ ଦେଇକି ଆମେ ଯିବା ରାଜକନିକା ବାଟେ। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। କେଉଁ ବାଟେ ଦେଇକି ଯିବେ, କେମିତି ଯିବେ, ସବୁ ଡିଟେଲ୍ସ ଆପଣମାନେ ପାଇପାରିବେ। ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଦେଖୁଥିବେ, ଆମେ ଏବେ ଚାନ୍ଦବାଲି। ନା ନା, ଚାଲୁ ଚାଲୁ, କହିଲେ ଯାଇକି ଅଫ୍ କରିବୁ। ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ ଦେଖୁଥିବେ, ଚାନ୍ଦବାଲି ଆମେ କ୍ରସ୍ କଲୁ। ବର୍ତ୍ତମାନ ବୈତରଣୀ ନଦୀ ମାନେ ଚାନ୍ଦବାଲି ପୁଲ ଆମେ କ୍ରସ୍ କଲୁ। ଚାନ୍ଦବାଲି ପୁଲ ଦେଇକି ତ ଆମକୁ ଯିବାକୁ ପଡ଼ିବ। ଯେଉଁମାନେ ଚାନ୍ଦବାଲି ବାଟ ଆସୁଛନ୍ତି, ତ ବାଟକୁ ମନେ ରଖନ୍ତୁ କେମିତି ଆସିବେ, ତ ସେଇ ହିସାବରେ ଆପଣମାନେ ଆସିବେ। ଆଉ ଗୋଟେ ଭୁବନେଶ୍ୱର ବାଟ ଅଛି, ଯୋଉଟା କେନ୍ଦ୍ରାପଡ଼ା ଦେଇକି ଆପଣମାନେ ଆସିବେ। ଆଉ ଗୋଟେ ବାଟ ଅଛି, ଆମ ଭଦ୍ରକ ଚାନ୍ଦବାଲି ଦେଇକି ଯାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ବୈତରଣୀ ନଦୀ। ଆମେ ବୈତରଣୀ ନଦୀ ଯୋଉ ପୁଲ, ଚାନ୍ଦବାଲି ପୁଲ ଯୋଉଟା କୁହାଯାଏ, ସେ ପୁଲ ଉପରେ ଆମେ ଯାଉଛୁ। ବର୍ତ୍ତମାନ ଚାନ୍ଦବାଲି ପୁଲ କ୍ରସ୍ କରିକି ଆମକୁ ରାଜକନିକା ଆଡ଼କୁ ଯିବାକୁ ପଡ଼ିବ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜାଣିପାରିବେ କେମିତି ଯାଉଛୁ, କୋଉ ବାଟ ଦେଇକି ଯାଉଛୁ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଜାଣିପାରିବେ। ଜମାରୁ ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟିଂ ହବାର ଅଛି ଭିଡ଼ିଓଟା। ତ ବର୍ତ୍ତମାନ ଦେଖନ୍ତୁ, ଚାନ୍ଦବାଲି ପୁଲ ଆମେ ବର୍ତ୍ତମାନ କ୍ରସ୍ କଲୁ। ଏଇଠୁ ବର୍ତ୍ତମାନ ଚାନ୍ଦବାଲି ଆମର ସରିଗଲା, ଲାଷ୍ଟ ଚାନ୍ଦବାଲି। ଏବେଠୁ କେନ୍ଦ୍ରାପଡ଼ା ଷ୍ଟାର୍ଟ। କେନ୍ଦ୍ରାପଡ଼ା ଭିତରକୁ ଆମେ ବର୍ତ୍ତମାନ ଏଣ୍ଟର କଲୁ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଚାଲନ୍ତୁ, ଆମେ ଚାଲିଛୁ, କେତେବେଳେ ଯାଇକି ସି ବିଚ୍ ପହଞ୍ଚିବା। ଦେଖୁଥିବେ, ଆମେ ବର୍ତ୍ତମାନ ଯେଉଁ ଚନ୍ଦନପୁର ଚାନ୍ଦବାଲି ରୋଡ଼ରୁ ସିଧା ଆସିବେ, ଚନ୍ଦନପୁର ରୋଡ଼ରୁ ଆମେ ଲେଫ୍ଟ ନେଲୁ, କାହିଁକିନା ଏଇଠୁ ରାଜନଗର ଘାଟ ଦେଇକି ଆମକୁ ଯିବାକୁ ପଡ଼ିବ। ସେଠୁ ଜଣେ ଭାଇ ପଚାରିଲୁ, ଏଇଠି ସର୍ଟକଟ୍ ରୋଡ଼। ନହେଲେ ଆମେ ଯଦି ଆଳି ପଟ୍ଟାମୁଣ୍ଡାଇ ବୁଲିକି ଆସିଥାନ୍ତୁ, ବହୁତ ଲେଟ୍ ହେଇଥାନ୍ତା ଆମକୁ। ତ ରାଜନଗର ଆପଣ ଯେଉଁମାନେ ଆସିବେ, ଚନ୍ଦନପୁର ଲାଷ୍ଟ ମାର୍କେଟ ସରିବ, ସେଇଠୁ ଆପଣ ଲେଫ୍ଟ ନେବେ। ଏଇଠୁ 12 କିଲୋମିଟର ରାଜନଗର ଯେଉଁ ଘାଟ ଅଛି, ସେଇଠୁ ଡଙ୍ଗା ପାର ହେଇକି ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଡେରି ନକରି ଆମେ ଯିବା ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ପହଞ୍ଚି ସାରିଛୁ, ଏବେ ଜଷ୍ଟ ପହଞ୍ଚିଲୁ ଆମର ଯେଉଁ ରାଜନଗର ଘାଟ। ଆପଣମାନେ ତ ଦେଖିଥିବେ, ଚନ୍ଦନପୁରରୁ ଯେଉଁଠି ଲେଫ୍ଟ ନେଲି, ଲେଫ୍ଟ ନେଲା ପରେ ମୁଁ ଏଇ ରୋଡ଼ଟା ଆପଣ ଦେଖିପାରୁଥିବେ। ଏଇ ରୋଡ଼ରେ ଆପଣ ଆସିବେ ଆଉ ଏଇଟା ହେଉଛି ଆମର ରାଜନଗର ଘାଟ। କାହିଁକିନା ଏଠି ଇଜି ହେବ। ରାଜନଗର ବାଟ କାହିଁକି ଆସିବାର କାରଣ ହେଉଛି ଆମକୁ ସର୍ଟକଟ୍ ବାଟ ହେବ। ଯଦି ମୁଁ ଯାଇଥାନ୍ତି ପଟ୍ଟାମୁଣ୍ଡେଇ, ଯେଉଁ ଆଳି ପଟ୍ଟାମୁଣ୍ଡେଇ ଦେଇକି, ମୋତେ ବହୁତ ମିନିମମ୍ 60 କିଲୋମିଟର ଭଳି ରୋଡ଼ର କ୍ରସ୍ କରିବାକୁ ପଡ଼ିଥାନ୍ତା। ତ ସେଥିପାଇଁ ରାଜନଗର ଘାଟ ଦେଇକି ମୁଁ ଆସିଲି। ଯେଉଁମାନେ ଚାନ୍ଦବାଲିରୁ ଆସୁଛନ୍ତି, ସେମାନେ ଏଇ ବାଟେ ଆସନ୍ତୁ, ଆପଣଙ୍କୁ ବେଟର୍ ହେବ। ହଁ, କେବଳ ବାଇକ୍ ବାଲା, କାହିଁକିନା ଏଠି ଘାଟ ପାର ହେବାକୁ ପଡ଼ିବ, ଫୋର୍ ହ୍ୱିଲର୍ ଆସିବନି। ତ ବାଇକ୍ ବାଲା ହିଁ ଆପଣ ଏଠି ଆସିପାରିବେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ରାଜନଗର ଯେଉଁଟା ଘାଟ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖିବେ, ଏଇଠି ବହୁତ ବଡ଼ ନଈ, ବହୁତ ଲୋକ ବି ଏଠି ୱେଟ୍ କରୁଛନ୍ତି। ଆଉ ଏଇଟା ହେଉଛି ଆମର ରାଜନଗର ଘାଟ, ଆଉ ଯେଉଁଠି ଏଇଠି ବୋଟ୍ ଆସିବ, ଏଇଠି ବୋଟ୍ ପାର ହେଇକି ଆମକୁ ସେପଟୁ ଯିବାକୁ ପଡ଼ିବ, ଯେଉଁଟା ପେଣ୍ଠ ବିଚ୍। ତ ଏଇଠି ବହୁତ ଲୋକ ବି ୱେଟ୍ କରୁଛନ୍ତି। ଦେଖନ୍ତୁ, ଏ ରୋଡ଼ରେ ଆସିଲେ ଆପଣଙ୍କୁ ଏଇଠି ୱେଟ୍ କରିବାକୁ ପଡ଼ିବ। ଦେଖନ୍ତୁ କି ବହୁତ ବଡ଼ ନଦୀ ଇଏ। ତ ଏଇ ନଦୀ ପାର ହେଇକି ଆମକୁ ସେପଟକୁ ଯିବାକୁ ପଡ଼ିବ। ଆଉ ଯେଉଁମାନେ ଆସୁଛନ୍ତି ଚାନ୍ଦବାଲି ବାଟେ, ଏଇ ବାଟେ ଆସନ୍ତୁ, ସୁବିଧା ହେବ। ବାଇକ୍ ଯେଉଁମାନେ, ହଁ, କେବଳ ବାଇକ୍ ଆରୋହୀ ବାଲା ଏଇ ବାଟେ ଆସନ୍ତୁ। ଫୋର୍ ହ୍ୱିଲର୍ ବାଲା ହେଲେ ଆପଣମାନେ ଯାଆନ୍ତୁ ପଟ୍ଟାମୁଣ୍ଡାଇ ଆଳି ଦେଇକି। ବହୁତ ବଡ଼ ନଦୀ ଦେଖନ୍ତୁ। ତ ଏଇଠି ପାର ହେଇକି ଆମକୁ ସେପଟକୁ ଯିବାକୁ ପଡ଼ିବ। ହଉ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆମେ କେତେବେଳେ ପେଣ୍ଠରେ ପହଞ୍ଚିଲା ପରେ ଦେଖନ୍ତୁ, ସ୍କିପ୍ ଜମାରୁ କରିବେନି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇଣ୍ଟରେଷ୍ଟ ହେବାର ଅଛି। ନହେଲେ ଆପଣ କିଛି ଜାଣିପାରିବେନି କେମିତି ଆସିବେ, କ'ଣ କରିବେ, ପେଣ୍ଠ କେମିତି ବୁଲିବେ। ଚାଲନ୍ତୁ, ଆମେ ସେପଟକୁ ଗଲା ପରେ ପୁଣି ଆପଣମାନଙ୍କ ସହିତ ମୁଁ କଥା ହେବି। ଦେଖନ୍ତୁ, ଆମେ ଆସି ବୋଟ୍ରେ ବସିସାରିଛୁ। ମିନିମମ୍ ଟାଇମ୍ ବର୍ତ୍ତମାନ 9ଟା 15। ବର୍ତ୍ତମାନ ଆସି ବୋଟ୍ ପହଞ୍ଚିଲା। ମୁଁ ଆପଣଙ୍କୁ ଦେଖାଉଛି କେତେ ଗାଡ଼ି ଆଉ କେତେ ଲୋକ ବୋଟ୍ରେ ଏଠି ଲୋଡ଼ କରାଯାଉଛି। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ, ଏ ବାଟେ ଗାଡ଼ି ଆସୁଛି, ଏଇଟା ଗାଡ଼ି ଲୋଡ଼ ଚାଲିଛି ଏବେ। ଆଉ ଏତିକି ଲୋକ, ଏତିକି ଲୋକ, ଆଉ ବାଇକ୍ ମିନିମମ୍ ବହୁତ ବାଇକ୍ ଏଠି, 8-10 ଖଣ୍ଡ ବାଇକ୍ ପ୍ରାୟ। ଆଉ ନଈଟା ବି ଦେଖନ୍ତୁ, ବହୁତ ବଡ଼ ନଦୀ। ଏଇ ନଦୀ ପାର ହେଲା ପରେ ଆମେ ପେଣ୍ଠକୁ ଯିବା, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ହିଁ ଯାଉଛି, ଜାଣିନି କେଉଁ ବାଟ ବା କ'ଣ। ଆପଣ ଦେଖନ୍ତୁ, ଚାଲନ୍ତୁ। ବୋଟ୍ ବର୍ତ୍ତମାନ ଆରମ୍ଭ ହେଇନି, ଷ୍ଟାର୍ଟ କରିନାହାନ୍ତି। ବର୍ତ୍ତମାନ ଗାଡ଼ି ଲୋଡ଼୍ ଚାଲିଛି। ଲୋଡ଼୍ କଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ବାଟ ଦେଇକି ଯିବା। ବର୍ତ୍ତମାନ ଆମର ବୋଟ୍ ଛାଡ଼ି ସାରିଛି, ଦେଖନ୍ତୁ। ଆମେ ବର୍ତ୍ତମାନ ବୋଟ୍ ପ୍ରାୟ ନଈ ମଝାମଝିକି ଆସିସାରିଛୁ। ଦେଖନ୍ତୁ କେତେ ଲୋକ, ବହୁତ ଲୋକ ବୋଟ୍ରେ ଯାତ୍ରା କରୁଛନ୍ତି। ଆଉ ଆଗକୁ ଆଗକୁ ବୋଟ୍ ଚାଲିଛି, ଦେଖନ୍ତୁ। ଆଉ ବହୁତ ମାନେ ଡଙ୍ଗାରେ ଯିବା ଗୋଟେ ଅଲଗା ପ୍ରକାର ମଜା ଥାଏ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ, ବହୁତ ଭଲ ଲାଗୁଛି। ଚାଲନ୍ତୁ, ସେପଟରେ ପହଞ୍ଚିଲେ ଆପଣଙ୍କ ସହିତ କଥା ହେବା। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ, ହାଏ, ଫାଇନାଲି ଆମେ ଆସି ପେଣ୍ଠ ବିଚ୍ରେ ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଏଇ ଯେଉଁଠି ବସନ୍ତି ଗୋଟେ ବନା ହେଇଛି ବହୁତ ବଢ଼ିଆ ଆମର ଆଜବେଷ୍ଟ ଲଗା ହେଇକି, ତ ସେଇଠି ବର୍ତ୍ତମାନ ମୁଁ ଅଛି। ଗାଡ଼ି ବି ରଖିଦେଇଛୁ ଏଠି। କିନ୍ତୁ ଆମେ ଆସିଥିଲୁ ବୋଟିଂ ଫୋଟିଂ ମାନେ ଆଶାରେ, କିନ୍ତୁ ଏଠି ସେ ବର୍ତ୍ତମାନ ନାହିଁ। ବର୍ତ୍ତମାନ ପଚାରି ଲୋକାଲ ଲୋକଙ୍କୁ, ସେମାନେ କହିଲେ କି ମାର୍ଚ୍ଚ ମାସ ଏଠି ସବୁ ବୋଟିଂ ଫୋଟିଂ ଷ୍ଟାର୍ଟ ହେଉଛି। ଯେଉଁ ବୋଟିଂ ଫୋଟିଂ ବୁଲିବା କି ଯେଉଁ ଗୋଟେ ମେଳା ଟାଇପ୍ର ଏଠି ବସେ, ତ ଆଜି ନାହିଁ, କିନ୍ତୁ ଚଳିବ, କିଛି ନାହିଁ। ଗୋଟେ ଭଲ ଜାଗା, ଆସିନଥିଲେ ଗୋଟେ ପେଣ୍ଠ ମେଳାଭୂମି ବେଳାଭୂମି, ଯେଉଁଟା ବହୁତ ବଢ଼ିଆ ଜାଗା। ଚାଲନ୍ତୁ, ମୁଁ ବୁଲିବି ଆଉ ଆପଣମାନଙ୍କୁ ବୁଲିକି ଦେଖେଇବି ପେଣ୍ଠ ବେଳାଭୂମିଟା କେମିତି ହେଇଛି ପୁରା। ଆଉ ବେଳାଭୂମିରେ ତ ଜାଣିଥିବେ ବାଲି ବାଲି, ଆଉ କିଛି ନାହିଁ, ପୁରା ବାଲି ବାଲି ଚର ଏଠି ପୁରା ଭର୍ତ୍ତି ହେଇଛି। ମୋ ଗୋଡ଼ ଦେଖନ୍ତୁ, ପୁରା ବାଲି ବାଲି, ମାନେ ଗୋଡ଼ ଦବି ଯାଉଛି ବାଲି, ଏତେ ବାଲି। ବ୍ୟାକ୍ କେମାନେ ଦେଖନ୍ତୁ। ମୋ ଉପରକୁ ପକେଇବ ହେଲା। ଦେଖନ୍ତୁ, ମୋ ଗୋଡ଼ କେମିତି ଦେଖନ୍ତୁ, ପୁରା ଦବି ଯାଉଛି ଗୋଡ଼। ମାନେ ପୁରା ଟୋଟାଲ ସମୁଦ୍ରର ବେଳାଭୂମି ଜାଣିଥିବେ ଯେଉଁ ଭଳିଆ ଭଲ ଲାଗୁଛି। ସବୁ ଲୋକ ଆସିଛନ୍ତି, ଗାଧୁଆ ଗାଧି କରୁଛନ୍ତି ସମୁଦ୍ରରେ, ଏନ୍ଜୟ କରୁଛନ୍ତି। କିନ୍ତୁ ସେ ଯେଉଁ ବୋଟିଂ ଫୋଟିଂ ସିଷ୍ଟମ୍ ଥିଲା, ରହିଥିଲା ଏଠି, ଯେଉଁଟା ମୁଁ ୟୁଟ୍ୟୁବ୍ରେ ଦେଖିଥିଲି, ତ ସେଇଟା ନାହିଁ ବର୍ତ୍ତମାନ। କାରଣ ସେଇଟା ହେଉଛି ମାର୍ଚ୍ଚ ଟାଇମ୍ର ଏଠି ଯେଉଁ ଗୋଟେ କିଛି ମେଳା ଟାଇପ୍ର ବସେ, ତ ସେଇ ଟାଇମ୍ର ବୋଟିଂ ଫୋଟିଂ ଏଠି ଗୋଟେ ଭଲ ରକମର ବନା କରାଯାଏ, ଯେଉଁଟା ଲୋକ ଆସିକି ଯେଉଁ ବାହାରୁ ଆସିକି ଏନ୍ଜୟ କରନ୍ତି। ତ ବର୍ତ୍ତମାନ ସେ ସିଷ୍ଟମ୍ ନାହିଁ। ଚାଲନ୍ତୁ, ଆସିଛନ୍ତି ଯେତେବେଳେ ଗୋଟେ ପେଣ୍ଠ ବେଳାଭୂମି, ତ ଆମେ ବୁଲିକି ସବୁଆଡ଼େ ବୁଲିକି ଦେଖିକି ଯିବା। ପୁରା ଦେଖନ୍ତୁ, ପୁରା ସମୁଦ୍ର ହିଁ ସମୁଦ୍ର, ବିରାଟ ସମୁଦ୍ର। ଆଉ ୟାଠାରୁ ଆଉ ମାନେ କିଛି ନାହିଁ, ପାଣି ପାଣି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କିଛି ନାହିଁ, କିନ୍ତୁ ମାର୍ଚ୍ଚ ଟାଇମ୍ରେ ଆସନ୍ତୁ। ମୁଁ ଆଜି ଜାଣିନଥିଲି, ପଳେଇ ଆସିଲି। ତ କିଛି ନାହିଁ, ଆସିଥିଲି ଯେତେବେଳେ ବୁଲିକି ଯିବା। ଏ ଯେଉଁ କ୍ରିକେଟ୍ ଖେଳୁଛନ୍ତି ଏଠି, କ୍ରିକେଟ୍ ଖେଳୁଛନ୍ତି ଆମ ପିଲା ସବୁ, କ୍ରିକେଟ୍ ଖେଳୁଛନ୍ତି। ବହୁତ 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 ବଢ଼ିଆ, ବହୁତ ବଢ଼ିଆ। ପୁରା ସମୁଦ୍ର ସମୁଦ୍ର, କିଛି ନାହିଁ, ଖାଲି ସମୁଦ୍ର ହିଁ ସମୁଦ୍ର। ମାନେ ଦେଖନ୍ତୁ, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ସମୁଦ୍ରରେ ଗାଧଉଛନ୍ତି ଲୋକ। ବିରାଟ ସମୁଦ୍ର, ଆଉ କିଛି ନାହିଁ, ବିରାଟ ସମୁଦ୍ର। ମାନେ ଦେଖନ୍ତୁ, କିଛି ନାହିଁ, କାରଣ ସମୁଦ୍ର ଗର୍ଜନ ଛାଡ଼ୁଛି। ଯେମିତି ଆମେ ଯାଇଥିଲୁ ପାରାଦ୍ୱୀପର ସମୁଦ୍ର, ସେଠି ସେ ବେଳାଭୂମି, ଆଉ ଏଠି ପେଣ୍ଠରେ ଠିକ୍ ସେମିତି ବିରାଟ ସମୁଦ୍ର, କିଛି ନାହିଁ, ପାଣି ହିଁ ପାଣି। ଭଲ ଲାଗୁଛି କିନ୍ତୁ ସମୁଦ୍ର କୂଳ। ଏ ଆମ ପିଲା ହେଇ କ୍ରିକେଟ୍ ଖେଳୁଛନ୍ତି ଏଠି, ଆମର ସମୁଦ୍ରରେ କ୍ରିକେଟ୍ ଖେଳୁଛନ୍ତି। ବା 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 ବା, ସମୁଦ୍ରର କ୍ରିକେଟ୍। ଏ ପାଣି ପୁରା ଲହଡ଼ି ଲହଡ଼ି ଆସୁଛି, ଦେଖନ୍ତୁ, ଲହଡ଼ି ପୁରା ଏକଦମ, ଆ ହା ହା, ପୁରା ମାଡ଼ି ଆସୁଛି ଲହଡ଼ି ପୁରା। ବହୁତ ଭଲ ଲାଗୁଛି। ଦେଖନ୍ତୁ, ବିରାଟ ସମୁଦ୍ର, ବିରାଟ ସମୁଦ୍ର, ଲହଡ଼ି ମାଡ଼ିକି ଆସୁଛି କେମିତି ଦେଖନ୍ତୁ। ପୁରା ବିରାଟ ସମୁଦ୍ର, କିଛି ନାହିଁ, ପାଣି ହିଁ ପାଣି। ଏଇଟା ଆମର ପେଣ୍ଠ ବେଳାଭୂମି। ଏ ପିଲା ଆମର ଭାଇମାନେ କ୍ରିକେଟ୍ ଖେଳୁଛନ୍ତି। ଆଉ ଏଇଠି ଯେଉଁ ବୋଟିଂ ଫୋଟିଂ ଏଇଠି କରାଯାଏ, କିନ୍ତୁ ବର୍ତ୍ତମାନ ସେ ନାହିଁ। ଏ ସାଥେ ମାର୍ଚ୍ଚ ଟାଇମ୍ରେ କହୁଛନ୍ତି ହୁଏ ବୋଲିକି। ଚାଲ, ଯାହା ବି ହଉ, ଆମେ ଆସିଥିଲେ ଗୋଟେ ଜାଗା ବୁଲିକି ଗଲୁ, ଭଲ ଲାଗିଲା। ପେଣ୍ଠ ବେଳାଭୂମି ଦେଖନ୍ତୁ। ଆମେ ତ ସେଇଠି ଆସିଲୁ, ସେଇ ରୋଡ଼ଟା ଦେଖାଯାଉଛି ଆପଣଙ୍କୁ, ସେଇଠି ଆସିଲୁ, ଗାଡ଼ି ରଖିକି ଆସିଛୁ ଏଠିକି। ବହୁତ ଭଲ ଲାଗୁଛି।
ଆଉ ବର୍ତ୍ତମାନ ଏଇଠୁ ଆସିଛୁ ଯେତେବେଳେ, ଦେଖିବା ଆଉ ଗୋଟେ କେଉଁଠି ଜାଗାକୁ ପ୍ଲାନ୍ କରିକି ଯିବା। ବହୁତ ଭଲ ଲାଗୁଛି ଏଠି। ଆରେ ଭାଇଟି ଗୋଟେ ବସିଛି ସମୁଦ୍ରରେ ପୁରା ଚେକା ଆସନ ମାରିକି। ଚାଲନ୍ତୁ, କିଛି ଫଟୋ ନେବା, ତାପରେ ଆପଣମାନଙ୍କୁ ପୁଣି ବୁଲିକି ଦେଖେଇବା କିଛି ଭଲ ଭଲ ଦୃଶ୍ୟ। ସେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଆଉ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଆମର ବର୍ତ୍ତମାନ ସି ବିଚ୍ ତ ବୁଲାବୁଲି କରିସାରିଲୁ, ବର୍ତ୍ତମାନ ଆମେ ରୋଡ଼ରେ ଅଛୁ, ଫେରି ଆସିଲୁଣି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ସି ବିଚ୍ ଯେଉଁମାନେ ଦେଖିନଥିଲେ, ପେଣ୍ଠ ସି ବିଚ୍ ଦେଖିଲେ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ମାର୍ଚ୍ଚ ମାସ ଆସନ୍ତୁ। କେବଳ ମାର୍ଚ୍ଚ ମାସ ଆସିଲେ ଏଠି ଗୋଟେ ମେଳା ଟାଇପ୍ର ବସୁଛି, ତ ବୋଟିଂ ଫୋଟିଂ ଭଲ ସିଷ୍ଟମ୍ ଏଠି ରହୁଛି। ଆପଣମାନେ ଆସିକି ବୁଲିକି ଭଲ ଏନ୍ଜୟ କରିକି ଯିବେ। ତ ଖାଲି ଟାଇମ୍ରେ ଆସନ୍ତୁନି। ତ ମୁଁ ଆଜି ଜାଣିନଥିଲି ଆକ୍ଚୁଆଲି ଏଠି ଏମିତି ଅଛି ବୋଲିକି, ତ ମୁଁ ପଳେଇ ଆସିଲି। ଚାଲ, ଯାହା ବି ଗୋଟେ ଦେଖିନଥିଲି ଗୋଟେ ଜାଗା ଦେଖିକି ଗଲୁ, ଭଲ ଲାଗିଲା। ପେଣ୍ଠ ସି ବିଚ୍ ବହୁତ ବାଟ ଟ୍ରାଭେଲ୍ କରିକି ଆସିଥିଲି ମୁଁ। ଚାନ୍ଦଲୁ ଆସି ଜାଣିଛି, 60 କିଲୋମିଟର ପାଖାପାଖି। ଚାଲନ୍ତୁ, ଆଶା କରୁଛି ଆପଣମାନେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ଭାଇ ଦୃଷ୍ଟିରୁ ସପୋର୍ଟ କରନ୍ତୁ, ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବହୁତ ଜଲ୍ଦି ନେଇ ଆସି ପୁଣି ଗୋଟେ ନୂଆ ଭିଡ଼ିଓ। ଚାଲନ୍ତୁ, ଜୟ ଜଗନ୍ନାଥ।